ପୌର ନିର୍ବାଚନ ପାଇଁ ଏବେ ରାଜ୍ୟର ଛୋଟ ଛୋଟ ସହରଠାରୁ ମହାନଗର ନିଗମ ସବୁ ଚଳଚଞ୍ଚଳ। ଗତ ମାର୍ଚ୍ଚ 2 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବଲାଙ୍ଗୀର ପୌରପାଳିକା ପାଇଁ ଆଜି ପ୍ରଥମ କରି ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଲାଙ୍ଗୀର ପୌରପାଳିକାର 19 ନମ୍ବର ୱାର୍ଡର ବିଜେପିର ପ୍ରାର୍ଥୀ ହରିଶଙ୍କର ଛତ୍ରିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହରିଶଙ୍କର 1997ରୁ 2005 ମସିହା ଯାଏ ଲଗାତାର ଭାବରେ ଦୁଇ ଦୁଇଥର କାଉନସିଲର ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। 2005 ମସିହାରେ କାଉନସିଲର ନଥିଲେ ମଧ୍ୟ ନିଜ ଅଞ୍ଚଳବାସୀଙ୍କ ସହିତ ସେ ରହିଥିଲେ। ଭୋଟର ଏଥର ତାଙ୍କୁ ଆଉ ଥରେ ସୁଯୋଗ ଦେବେ ବୋଲି ସେ ଆଶାବାଦୀ ଅଛନ୍ତି।
ହଉ, ନମସ୍କାର, ନମସ୍କାର। ହଁ, ଠିକ। ଆପଣ କେମିତି?
7:30।
ଏଟା ଆମର ବିଫୋର।